ବୋଷଙ୍କ ବିଷୟରେ କହିବାକୁ ଯାଉଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଜାତୀୟ ଆନ୍ଦୋଳନର ମୂଳ ମନ୍ତ୍ର ଥିଲା ଅହିଂସା ଓ ସତ୍ୟାଗ୍ରହ। ସେ ଜାଣିଥିଲେ ଯେ ଏକ ନିଃସ୍ୱ, ଦରିଦ୍ର, ନିଷ୍ପେଷିତ ଓ ଅତ୍ୟାଚାରିତ ଜାତି ପକ୍ଷରେ ବିଶ୍ୱର ବୃହତ୍ତମ ଓ ସର୍ବାଧିକ ଶକ୍ତିଶାଳୀ ସାମ୍ରାଜ୍ୟ ରୂପେ ପରିଚିତ ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ସଂଗ୍ରାମ ଚଳାଇବା ସହଜସାଧ୍ୟ ନୁହେଁ। ଏହି ଅହିଂସା ନୀତି ଉପରେ କଂଗ୍ରେସର ଅନ୍ୟତମ ପ୍ରଖ୍ୟାତ ନେତା ସୁଭାଷ ଚନ୍ଦ୍ର ବୋଷ ଅଧିକ ସମୟ ପାଇଁ ବିଶ୍ୱାସ ରଖିପାରିଲେ ନାହିଁ। ସେ ଏକ ଭିନ୍ନ ଉପାୟରେ ବ୍ରିଟିଶ ବିଲୋପ ପାଇଁ ଚିନ୍ତା କଲେ। ତାଙ୍କ ଦ୍ୱାରା ସମ୍ପାଦିତ ଏକ ରୋମାଞ୍ଚକର ଓ ବୀରତ୍ୱପୂର୍ଣ୍ଣ କଥା କହିବା ପୂର୍ବରୁ ତାଙ୍କ ଜୀବନୀ ବିଷୟରେ ସଂକ୍ଷେପ ସୂଚନା ଦେବା ଆବଶ୍ୟକ କରୁଛି। ଓଡ଼ିଶାର କଟକ ସହରରେ ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ରେଭେନ୍ସା କଲେଜିଏଟରେ ପ୍ରାଥମିକ ଅଧ୍ୟୟନ କରି ମ୍ୟାଟ୍ରିକୁଲେସନ ପାସ୍ କରି କଲିକତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଉଚ୍ଚଶିକ୍ଷା ଲାଗି ଯାଇଥିଲେ। କଲେଜରେ ପଢ଼ିବା ବେଳେ 1916 ମସିହାରେ ଓଡୱିନ୍ ସାହେବ ନାମକ ଜଣେ ଇଂରେଜ ଅଧ୍ୟାପକଙ୍କ ମନ୍ତବ୍ୟ ବିରୋଧରେ ପ୍ରତିବାଦ କରି ସେ କଲିକତାରୁ ବର୍ଷକ ପାଇଁ ବହିଷ୍କୃତ ହୋଇ କଟକ ଫେରିଆସି ଦୁଃଖୀ ଲୋକମାନଙ୍କର ସେବା କରିଥିଲେ। 1919ରେ ବି.ଏ. ବର୍ଷକ ପରେ IPS ପରୀକ୍ଷା ଦେଇଥିଲେ। ସେତେବେଳକୁ ଜାତୀୟ ରାଜନୀତିରେ ଗାନ୍ଧୀ ଯୁଗ ଆରମ୍ଭ ହୋଇଯାଇଥିଲା। 1921ରେ ଗାନ୍ଧୀଙ୍କ ସହ ସାକ୍ଷାତ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ତା ପରବର୍ଷ କାରାବରଣ ହୋଇଥିଲେ। ସେହି ସମୟରୁ କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ରୂପେ ଖ୍ୟାତି ଅର୍ଜନ କଲେ। 1938 ମସିହାରେ ସେ ଜାତୀୟ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହେଲେ। ତାଙ୍କ ନୀତି ଆଦର୍ଶ ଅନୁସାରେ ଭାରତର ସ୍ୱାଧୀନତା ପାଇଁ ଅହିଂସା ନୀତିରୁ ପୃଥକ ହୋଇ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇ ଏକ ଆନ୍ଧ୍ରଗାମୀ ଗୋଷ୍ଠୀ ବା ଫରୱାର୍ଡ ବ୍ଲକ ଗଠନ କଲେ। 1940 ମସିହାରେ ଅନ୍ଧକୂପ ହତ୍ୟା ବିରୋଧରେ ଆନ୍ଦୋଳନ କରି କାରାରୁଦ୍ଧ ହୋଇଥିଲେ। ଜେଲ ଭିତରେ ଅନଶନ କରିବାରୁ ଇଂରେଜମାନେ ଗୃହବନ୍ଦୀ ରୂପେ ତାଙ୍କ ନିଜ ଘରେ ସତର୍କ ପ୍ରହରୀ ମଧ୍ୟରେ ରଖିଥିଲେ। 1941 ମସିହା ଜାନୁଆରୀ ମାସ 17 ତାରିଖ ରାତିରେ ଏକ ମୁସଲମାନ ମୌଲବୀ ରୂପେ ପୋଲିସ ହାତରେ ଗୁଳି ଦେଇ ନିଜେ ପଳାଇ ଯାଇଥିଲେ। ବହୁ ବାଦ ପ୍ରତିବାଦ ମଧ୍ୟରେ 1942 ମସିହାରେ ଏକ ସୈନ୍ୟ ଦଳ ଗଠନ କରିଥିଲେ। 1943 ମସିହା ଜୁଲାଇ 4 ତାରିଖ ଦିନ ଏକ ସୈନ୍ୟ ଦଳ ଗଠନ କରିଥିଲେ। ଏହାର ନାମ ଥିଲା ଭାରତୀୟ ଜାତୀୟ ବାହିନୀ ବା ଏହାର ଅନ୍ୟ ନାମ ଥିଲା ଆଜାଦ ହିନ୍ଦ ଫୌଜ ବା INA। ଏହି ଫୌଜର ଆହ୍ୱାନ ଥିଲା ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଦ୍ୱିତୀୟ ବିଶ୍ୱଯୁଦ୍ଧର ଦାରୁଣ ବିପର୍ଯ୍ୟୟ ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଗଷ୍ଟ ମାସ 16 ତାରିଖ ଦିନ ବିମାନ ଯୋଗେ ସିଙ୍ଗାପୁର ଯାଇ 17 ତାରିଖ ଦିନ ସାଇଗନ ନାମକ ବିମାନ ବନ୍ଦରରେ ପହଞ୍ଚିଥିଲେ। 18 ତାରିଖ ଦିନ ତାଇହୁଙ୍ଗ ନାମକ ବିମାନ ବନ୍ଦରରେ ତାଙ୍କ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନେତାଜୀଙ୍କ ବିମାନ ଦୁର୍ଘଟଣା।